ଗାଁ ଲୋକମାନଙ୍କ ହାତରେ ରହିବ ବିକାଶର ଚାବିକାଠି। ଗାଁମାନଙ୍କର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ ଖର୍ଚ୍ଚ ହେବ ହଜାରେ କୋଟି ଟଙ୍କା। କଟକରେ ଜାତୀୟ ପତାକା ଉତ୍ତୋଳନ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ କଟକରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ରାଜ୍ୟର ଖଣିଜ ସମ୍ପଦକୁ ଆଉ ରପ୍ତାନୀ ନକରି ତାର ବିନିଯୋଗ ରାଜ୍ୟ ଭିତରେ ହିଁ କରାଯିବ। ଫଳରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ରାଜ୍ୟର ଆର୍ଥିକ ବିକାଶ ହୋଇପାରିବ।
କଟକ ବିଡ଼ାନାସୀ ଗ୍ରାଉଣ୍ଡରେ ପାଳିତ ହୋଇଯାଇଛି 76ତମ ସାଧାରଣତନ୍ତ୍ର ଦିବସ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଗ୍ରାମୀଣ ଓଡ଼ିଶାର ବିକାଶ ପାଇଁ ହଜାରେ କୋଟି ଟଙ୍କା ଖର୍ଚ୍ଚ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ରାଜ୍ୟର ଖଣିଜ ସମ୍ପଦକୁ ରପ୍ତାନୀ ନ କରି ରାଜ୍ୟ ଭିତରେ ସଦ୍ବିନିଯୋଗ କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଗାମୀ 5 ବର୍ଷ ଭିତରେ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ଉପଲବ୍ଧ କରାଇବା ସହିତ ରାଜ୍ୟର ଆର୍ଥିକ ଅଭିବୃଦ୍ଧି କରାଇବା ହେଉଛି ସରକାରଙ୍କ ଲକ୍ଷ୍ୟ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ଭାରତରେ ଗଣତନ୍ତ୍ର ବଜାୟ ରଖିବାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଏ ଦେଶର କୋଟି କୋଟି ଜନତା। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
ରାଜ୍ୟର ମହିଳାମାନଙ୍କର ବିକାଶ ଲାଗି ସୁଭଦ୍ରା ଯୋଜନା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜି ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ଏଥିରେ ଉପକୃତ ହେଲେଣି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆଗକୁ ବ୍ୟାପକ ପରିବର୍ତ୍ତନ ଆସିବ। ରାଜ୍ୟବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବାକୁ ରାଜ୍ୟ ସରକାର ବଦ୍ଧପରିକର ବୋଲି କହିଥିଲେ ମୋହନ ମାଝୀ। ଏଥର ମିଳିତ ପରେଡରେ ପୋଲିସ ବାହିନୀ ସହ ସ୍କୁଲ କଲେଜମାନଙ୍କରୁ ଆସିଥିବା କଣ୍ଟିଜେଣ୍ଟଗୁଡ଼ିକ ଚିତ୍ତାକର୍ଷକ ପରେଡ ପ୍ରଦର୍ଶନ କରିଥିଲେ। ବିଶେଷ କରି କଲେଜ ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ପରେଡ ଉତ୍ସବକୁ ଅଧିକ ରୋମାଞ୍ଚକର କରିଥିଲା। ଏନ୍ସିସିରେ ସାମିଲ ହୋଇଥିବା ଅନେକ ଛାତ୍ରଛାତ୍ରୀ ଦେଶର ପ୍ରତିରକ୍ଷା ବାହିନୀ ସହ ଯୋଡ଼ି ହେବା ଲାଗି ଆଗ୍ରହ ଦେଖାଇଛନ୍ତି।
ମୋର ତ କ୍ୟାରିୟର ପାଇଁ ରହିଛି, ଡିଫେନ୍ସରେ ଯିବାର ଅଛି ଏବଂ ସ୍କୋପ୍ ମୋର ଯେଉଁଟା NCC ଯେଉଁଥିରେ ମୁଁ ଅଛି, ସେଇଟା ମୋତେ ବହୁତ ଅପରଚ୍ୟୁନିଟି ଦେଉଛି କି ମୁଁ ନିଜକୁ ଆହୁରି ବହୁତ ଦୃଢ଼ କରିକି ଆଗକୁ ନେଇପାରିବି। ଯେତିକି ଆମର NCCରେ ABC certificate ରହୁଛି, ଯେଉଁଟାକି ଆମକୁ ଡିଫେନ୍ସ ଲାଇନ୍ ଯିବାରେ ସହଯୋଗ କରୁଛି। ତାର ସହିତ RDC camp ଯେଉଁଟା ରହିଛି ଆମ ରିପବ୍ଲିକ୍ ଡେ କ୍ୟାମ୍ପ, ସେଥିରେ ଯୋଗଦାନ କଲେ ଆପଣଙ୍କୁ ବହୁତ ବହୁତ ଡିଫେନ୍ସର ବଡ଼ ବଡ଼ ପଦବୀ ଲୋକମାନଙ୍କ ସହିତ ମିଳେ ଏବଂ ଯାହାଦ୍ୱାରା
କରିବା ପ୍ରଦର୍ଶନ କରିବା ଦ୍ୱାରା ଆମର କନଫିଡେନ୍ସ ଲେଭେଲ୍ସ ବି ବଢ଼େ, ଯାହାଦ୍ୱାରା କି ଆମେ ପ୍ୟାରେଡ଼ ସମସ୍ତେ ବି କରିବା, ସମସ୍ତଙ୍କ ଇଚ୍ଛା ଶକ୍ତି ବି ବଢ଼ିବ। ଯେଉଁମାନେ ବି ନ୍ୟୁଜ୍ରେ ଦେଖୁଥିବେ ଟିଭିରେ, ସେମାନେ ବି ଦେଖିକି ଭାବିବେ, ନାଇଁ, ଆମେ ବି ଦିନେ ଯାଇକି ସେଇଠି କରିବୁ, ଟ୍ରଫି ପାଇବୁ। ଟ୍ରଫି ସେଥିପାଇଁ ଟ୍ରଫି ବି ଦେବାଟି ବହୁତ ଭଲ ଅଛି।
ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଏଥର ବାରବାଟୀ ଷ୍ଟାଡିୟମ ବଦଳରେ ବିଡ଼ାନାସୀ ଗ୍ରାଉଣ୍ଡରେ ପାଳିତ ହୋଇଥିଲା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।